ରହିଛନ୍ତି, ଅନେକ ଶ୍ରୀଦେବୀଙ୍କ ଫ୍ୟାନ୍ ରହିଛନ୍ତି ଓଡ଼ିଶାରେ ବି। ଓଡ଼ିଶାରେ ରହୁଥିବା, ଓଡ଼ିଶା ବାହାରୁ ରହୁଥିବା ଓଡ଼ିଆମାନେ ମଧ୍ୟ ଆମକୁ କଲ୍ କରୁଛନ୍ତି, ସେମାନଙ୍କ ମତାମତ ସେୟାର କରୁଛନ୍ତି ଆମ ସହିତ। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ମୁମ୍ବାଇରେ କିଭଳି ଭାବରେ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଛି ଶ୍ରୀଦେବୀଙ୍କୁ ଶେଷ ବିଦାୟ ଦେବା ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଏପଟରେ ଆପଣ ଦେଖିପାରୁଛନ୍ତି, ଗୋଟିଏ ପଟରେ ଶ୍ରୀଦେବୀଙ୍କୁ କିଭଳି ଭାବରେ ସଧବା ରୂପରେ ସଜାଯାଇଛି ଏବଂ ତାଙ୍କୁ ବିଲେପାଲ ସ୍ଥିତ ପବନ ଶ୍ମଶାନକୁ ନିଆଯାଉଛି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୁଅ ଅର୍ଜୁନ କପୁର ମଧ୍ୟ ରହିଛନ୍ତି, ସ୍ୱାମୀ ବନି କପୁର ଏବଂ ଦୁଇ ଦିଅର। ଆମେ ଯଦି ଦେଖିବା, ଅନିଲ କପୁରଙ୍କ କଥା କୁହନ୍ତୁ ବା ସଞ୍ଜୟ କପୁରଙ୍କ କଥା କୁହନ୍ତୁ, ସମସ୍ତେ ଶୋଭାଯାତ୍ରାରେ, ପୁରା କପୁର ଖାନଦାନ ଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କେବଳ ବଲିଉଡର କଳାକାର ନୁହନ୍ତି, ଟେକ୍ନିସିଆନ ସମସ୍ତେ ଯେଉଁମାନଙ୍କ ସହିତ ଶ୍ରୀଦେବୀ କାମ କରିଥିଲେ, ସେମାନେ ମଧ୍ୟ ଆଜି ଇଏ ଶ୍ରୀଦେବୀଙ୍କ ଶେଷ ଶୋଭାଯାତ୍ରାରେ, ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି। ମୁମ୍ବାଇବାସୀ ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀଦେବୀଙ୍କର ଯେଉଁମାନେ ଫ୍ୟାନ୍ ରହିଲେ, ସେମାନେ ମଧ୍ୟ ଇଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏ ଚିତ୍ର ହିଁ ବୟାନ କରୁଛି ଯେ, ଇଏ ଭିଡ଼ ହିଁ ବୟାନ କରୁଛି ଯେ କେତେ ମାତ୍ରାରେ ଲୋକେ ଶ୍ରୀଦେବୀଙ୍କୁ ଭଲ ପାଉଥିଲେ ଆଉ ଶ୍ରୀଦେବୀଙ୍କ ଫିଲ୍ମ, ଶ୍ରୀଦେବୀଙ୍କ ଅଭିନୟକୁ ଭଲ ପାଉଥିଲେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲଗାତାର ଭାବରେ ନ୍ୟୁଜ୍ 7ରେ ଇଏ ଖବର ଜାରି ରହିଛି ଯେ ଆଜି ଶ୍ରୀଦେବୀଙ୍କ ଅନ୍ତିମ ସଂସ୍କାର କରାଯିବ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଶ୍ରୀଦେବୀଙ୍କ ପାର୍ଥିବ ଶରୀର ପଞ୍ଚ ମହାଭୂତରେ ବିଲୀନ ହେବ। ଅନେକ ଦର୍ଶକ ବନ୍ଧୁ ମଧ୍ୟ ରହିଛନ୍ତି, ଆମକୁ କଲ୍ କରୁଛନ୍ତି, ସେମାନଙ୍କର ମତାମତ ଆମ ସହିତ ସେୟାର କରୁଛନ୍ତି। ସେଇ ଚିତ୍ର, ଇଏ ଶୋଭାଯାତ୍ରାର କିଛି କ୍ଷଣ ପୂର୍ବର ଚିତ୍ର ଯେ କିଭଳି ଭାବରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା, ତ୍ରିରଙ୍ଗାରେ ତାଙ୍କର ମର ଶରୀରକୁ ଆବୃତ କରାଯାଇଥିଲା। अमरनाथ प्रसाद सिने समीक्षक हमारे साथ जुड़ी हुए हैं। अमर जी, अभी तक कहां तक पहुंचा है ये शोभा यात्रा?
देखिए, जस्ट अभी कुछ देर पहले ही ये विले पार्ले पवन हंस शमशान भूमि के पास श्रीदेवी की जो शव यात्रा पहुंच चुकी है और क्योंकि अंदर जाने में काफी दिक्कत हो रही है, क्योंकि यहाँ पे काफी भीड़ है, क्योंकि सुबह 11-12 बजे से पब्लिक सारे जमा है, काफी भीड़ है। मतलब ये बाजू का विले पार्ले स्टेशन भी है, तो काफी भीड़ है, काफी जाम है। तो किसी तरीके से भीड़ को नियंत्रित करके गाड़ी अंदर में गई है और ये अंदर जाने के बाद जो भी कपूर फैमिली वाले हैं वो सब गए हैं और ये साथ में कुछ पंडित लोग और वो भी साथ में गए हैं। तो अंदर की प्रक्रिया भी शुरू हो रही है, पूजा पाठ का क्या कैसे क्या करना है उसके लिया जा रहा है और बाहर नियंत्रण करने में लगी हुई है। और संभावना व्यक्त की जा रही है कि मतलब बोनी कपूर के हाथों से ही मुखाग्नि दी जाएगी, बेटी भी दोनों उनके साथ में रहेगी और जो सेलिब्रिटी सुबह में दर्शन नहीं कर पाए थे वो सेलिब्रिटी वहां पर दर्शन करने के लिए पहुंच रहे हैं।